ଜଣେ ଗରିବ ବ୍ୟକ୍ତି ଭିକ୍ଷାବୃତ୍ତି କରି ଚଳନ୍ତି। ତାଙ୍କ ପଡ଼ୋଶୀ ଲୋକ ବହୁତ ଧନୀ। କୋଠା ବାଡ଼ି, ଗାଡ଼ି ମଟର, ଚାକର ବାକର, ବ୍ୟବସାୟ କାହିଁକି କ'ଣ। ତାଙ୍କୁ ଦେଖି ଇଏ ଭାରି ଈର୍ଷା କରନ୍ତି। ସେ ମନେ ମନେ ଭାବନ୍ତି, ଯେତେ ଧନୀ ଲୋକ ବହୁତ ଲୋଭୀ। ତାଙ୍କର ଏତେ ପଇସା ଅଛି, କାହିଁକି ଦିନ ରାତି ଧାଁ ଧଉଡ଼ କରି ନିଜକୁ ଏତେ ହନ୍ତସନ୍ତ କରୁଛନ୍ତି କେଜାଣି। ସେ ଭାବନ୍ତି, ତାଙ୍କ ପାଖରେ ଯଦି 10,000 ଟଙ୍କା ଥାନ୍ତା, ସେ ଆନନ୍ଦରେ ବେପାର କରନ୍ତେ, ତାଙ୍କ ପିଲାମାନଙ୍କୁ ଖାଇବା ପିଇବା ଦେଇ ମଜା ସେ ଘରେ ରହନ୍ତେ। ଏମିତି ସବୁବେଳେ ଚିନ୍ତା କରନ୍ତି। ଦିନେ ତାଙ୍କୁ ସ୍ୱୟଂ ଭଗବାନ ଦେଖାଦେଲେ। କହିଲେ, ତୁମେ ଏତେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଯାହା ଦରକାର ଦେବି, ସୁନା ସ୍ୱର୍ଣ୍ଣ ମୋହର ଦେବି, ତୁମେ ନିଅ, ବେପାର କରିକି ଭଲରେ ଚଳ। କିନ୍ତୁ ମନେ ରଖ, ବେଶୀ ଲୋଭ କରିବନି। ତୁମେ ତୁମ ବ୍ୟାଗରେ ଯେତିକି ଧରିବ, ଯେତିକି ରହିପାରିବ ସେତିକି ନେବ। ଯଦି ବ୍ୟାଗରୁ ଖସିଯିବ ତଳକୁ, ତାହେଲେ ସେ ସ୍ୱର୍ଣ୍ଣ ମୁଦ୍ରା ପାଉଁଶ ହୋଇଯିବ। ଇଏ ତ ଗରିବ, ତାଙ୍କ ପାଖରେ ଗୋଟିଏ ପୁରୁଣା ବ୍ୟାଗ ଥିଲା। ସେ ଆନନ୍ଦରେ ବ୍ୟାଗଟିକୁ ଖୋଲିଦେଲେ। ସତକୁ ସତ ସ୍ୱର୍ଣ୍ଣ ମୁଦ୍ରା ଖସିଲା। ଚକଚକ ଖଡ଼ଖଡ଼ ଦେଖି ତାଙ୍କୁ ଭାରି ଖୁସି ଲାଗିଲା। ଆନନ୍ଦରେ ସେ ଅଧୀର ହୋଇଗଲେ। ଭଗବାନ କହିଲେ, ମନେ ଅଛି ତ, ତଳେ ଯଦି ପଡ଼ିଯିବ ସ୍ୱର୍ଣ୍ଣ ମୁଦ୍ରା ପାଉଁଶ ହୋଇଯିବ। ତୁମ ବ୍ୟାଗରେ ଯେତିକି ଧରିବ, ତୁମର ତ ପୁରୁଣା ବ୍ୟାଗ ଫାଟି ଯାଇପାରେ। ସେ ଗରିବ ବ୍ୟକ୍ତି କହିଲେ, ନାଇଁ ଭଗବାନ, ଆହୁରି ଅନେକ ଜିନିଷ ଧରିବ, ଆପଣ ଦିଅନ୍ତୁ, ଇଏ ପୁରୁଣା ବ୍ୟାଗ ହେଲେ ବି ରହିଯିବ। ଭଗବାନ କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି କହି ପୁଣି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସେ ଖଡ଼ ଖଡ଼ ଶବ୍ଦ କରି ବ୍ୟାଗରେ ଭର୍ତ୍ତି ହେଉଥାଏ। ଗରିବ ଲୋକଟିର ମନ ଭାରି ପ୍ରସନ୍ନ ହୋଇ ଉଠୁଥାଏ। ସେ ଆଉ ହିତାହିତ ଜ୍ଞାନ ଭୁଲିଗଲେଣି, ପୁରା ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି। ଭଗବାନ ଦେଇ ଚାଲିଛନ୍ତି। ସତକୁ ସତ ଟିକିଏ ସମୟ ପରେ ବ୍ୟାଗ ଫାଟିଗଲା। ଫାଟିଗଲା ପରେ ସବୁ ସ୍ୱର୍ଣ୍ଣ ମୁଦ୍ରା ଗଳଗଳ ହୋଇ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ପାଉଁଶ ହୋଇଗଲା। ଭଗବାନ କହିଲେ, ଦେଖିଲ ତ, ମୁଁ ତୁମକୁ ବାରମ୍ବାର କହୁଛି, ସେ ବ୍ୟାଗରେ ଯେତିକି ଧରିବ ସେତିକି ରଖ, ନହ ତଳେ ପଡ଼ିଗଲେ ପାଉଁଶ ହୋଇଯିବ। କିନ୍ତୁ କଥା ମାନିଲନି, ଦେଖ କ'ଣ ହେଲା। ସେ ଲୋକ କହିଲେ, ପ୍ରଭୁ, ମୁଁ ତ ଯାହା କରିଛି ଭୁଲ କରିଛି, ମୋତେ ଆଉ ଅଳ୍ପ କିଛି ଦିଅନ୍ତୁ। ଏତିକି କହିଲା ବେଳକୁ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଲୋଭ କଲେ ଏଇଆ ହିଁ ଫଳ ମିଳେ। ସେଥିପାଇଁ କୁହାଯାଏ ଲୋଭରୁ ମୃତ୍ୟୁ। ସବୁବେଳେ ଆମେ ହିତାହିତ ଜ୍ଞାନ ଶୂନ୍ୟ ହେବା ନାହିଁ, ସବୁ କଥା ବୁଝି ବିଚାରି କରିବା।